ଫ୍ରେଣ୍ଡସ୍, ଏକ ଦୁଃଖଦ ଘଟଣା ଘଟିଛି। ଆଉ ଏ ଦୁଃଖଦ ଘଟଣା ହେଉଛି ଜମ୍ମୁ ଆଣ୍ଡ କାଶ୍ମୀରର ପହଲଗାମରେ, ଯେଉଁଥିରେ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହେଇଛି ଟେରୋରିଷ୍ଟ ଆଟାକରେ। ଆତଙ୍କବାଦୀ ହମଲା, ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହୋଇଛି। ଆଉ ସେ ନିରୀହ ଲୋକ ଯେଉଁମାନେ କି ଜମ୍ମୁ ଆଣ୍ଡ କାଶ୍ମୀରକୁ ବୁଲିବାକୁ ଯାଇଥିଲେ ବିଭିନ୍ନ ରାଜ୍ୟରୁ, ଯେଉଁମାନେ କି ଜମ୍ମୁ ଆଣ୍ଡ କାଶ୍ମୀରର ଇକୋନୋମିକୁ ବୁଷ୍ଟ ଦେଉଥିଲେ, ଆଉ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଫ୍ରେଣ୍ଡସ୍, ଆକୁ ନେଇକି ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଏମିତିକି ଭାରତ ଗସ୍ତରେ ବର୍ତ୍ତମାନ ଥିବା ଆମେରିକାର ଉପରାଷ୍ଟ୍ରପତି ଯିଏ ଅଛନ୍ତି ଜେଡି ଭାନ୍ସ, ସେ ମଧ୍ୟ ଲେଖିଲେ କି ମୁଁ ଆଉ ଉଷା, ଉଷା ହେଉଛନ୍ତି ତାଙ୍କ ୱାଇଫ୍, ଆତଙ୍କବାଦୀ ଆକ୍ରମଣର ପୀଡ଼ିତମାନଙ୍କ ପ୍ରତି ସମବେଦନା ଜଣାଉଛୁ। ଗତ 2 ଦିନ ହେଲା ଯେତେବେଳେ ଆମେ ଏ ଦେଶର ସୌନ୍ଦର୍ଯ୍ୟ ଆଉ ଏ ଦେଶବାସୀଙ୍କ ଯେଉଁ ସୌଜନ୍ୟତା ଦେଖୁଛୁ, ଏହି ସମୟରେ ଏଭଳି ଘଟଣା ଘଟିବା ଅତ୍ୟନ୍ତ ଦୁଃଖଦାୟକ। ଜମ୍ମୁ ଆଣ୍ଡ କାଶ୍ମୀର ପହଲଗାମ, ପହଲଗାମ ଗୋଟେ ଫ୍ରେଣ୍ଡ ସ୍ଥାନ ଅଛି, ଗୋଟେ ଜାଗା ଅଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଇଏ ହେଉଛି ଫ୍ରେଣ୍ଡ ପହଲଗାମ ମ୍ୟାପ୍ରେ, ଠିକ ଅଛି, ବର୍ଡର ପାଖାପାଖି ଫ୍ରେଣ୍ଡସ୍ ଅଞ୍ଚଳ। ସୋ ଜମ୍ମୁ ଆଣ୍ଡ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଛନ୍ତି। ଗୁଳି ବର୍ଷା କରିବାରୁ 26 ଜଣଙ୍କ ମୃତ୍ୟୁ ଘଟିଛି। ଫ୍ରେଣ୍ଡସ୍, ଏଭଳିଆ ମାନେ ସେ କ୍ରନ୍ଦନ ସ୍ୱର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ଫ୍ରେଣ୍ଡସ୍ ଶୁଣିଲା ବେଳକୁ ନା ଅତି କଷ୍ଟ ଲାଗୁଛି। 26 ଜଣଙ୍କ ମୃତ୍ୟୁ ହୋଇଥିବା ସହ 12 ଜଣ ଆହତ ହୋଇଛନ୍ତି। ଗୁଳିମାଡ଼ରେ ଅନେକ ପର୍ଯ୍ୟଟକଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ 2 ଜଣ ବିଦେଶୀ ପର୍ଯ୍ୟଟକ ଆଉ 3 ଜଣ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆମର ଉଦ୍ଧାରକାରୀ ଦଳ, ଆମର ସୁରକ୍ଷା ବାହିନୀ ସେଠାରେ ଯାଇ କାର୍ଯ୍ୟ କରୁଛନ୍ତି, ଅପରେସନ କରୁଛନ୍ତି ଆଉ ସେ ଆତଙ୍କବାଦୀଙ୍କୁ ଫ୍ରେଣ୍ଡ ଖୋଜୁଛନ୍ତି। ପହଲଗାମର ବେସରନ ଉପତ୍ୟକା, ଏ ଯୋଉ ଭ୍ୟାଲି ରହିଛି, ଆତଙ୍କବାଦୀମାନେ ଅଚାନକ ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼ କରିଥିଲେ। ଏହା ଏକ ଟାର୍ଗେଟ ଷ୍ଟ୍ରାଇକ୍ ଥିଲା, ଯେଉଁଥିରେ କିଛି ଆତଙ୍କବାଦୀ ଛଦ୍ମବେଶରେ ଥିଲେ ବୋଲି ଅନୁମାନ କରାଯାଉଅଛି। ଏ ଆତଙ୍କବାଦୀମାନେ ଛଦ୍ମବେଶ ଧାରଣ କରିଛନ୍ତି, ସାଧାରଣ ଲୋକମାନଙ୍କ ସହ ପ୍ରଥମେ ମିଶି ଏଭଳି ଫ୍ରେଣ୍ଡ କାଣ୍ଡ କରିଛନ୍ତି। କାଲି ଅପରାହ୍ନ ପାଖାପାଖି 2:30 ବେଳେ ସେମାନେ ଏକ ଉଚ୍ଚ ସ୍ଥାନରୁ, କିଛି ଗୋଟେ ଉଚ୍ଚ ଜାଗାରୁ ଫ୍ରେଣ୍ଡସ୍ ଗୁଳିମାଡ଼ କରିଥିଲେ। କେତେକ ପର୍ଯ୍ୟଟକ ଘୋଡ଼ାରେ ବୁଲୁଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କୁ ଘେରି ଯାଇ ଗୁଳିମାଡ଼ କରିଥିଲେ। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଆକ୍ରମଣରେ ଟିଆରଏଫ୍ ଆତଙ୍କବାଦୀ ତଞ୍ଜିମର ସମ୍ପୃକ୍ତି ରହିଛି। ଏ ବିଷୟରେ ମୁଁ ଆଗକୁ ଆପଣଙ୍କୁ ଜଣାଉଛି। 2ରୁ 3 ଜଣ ଆତଙ୍କବାଦୀ ପୁଲିସ ଆଉ ସେନା ପୋଷାକ ପିନ୍ଧିଥିଲେ। ଏଭଳି ସ୍ତରକୁ ସେମାନେ ଖସିଗଲେ। ଯଦି ଆମେ ଦେଖିବା, ଆମର ପଡ଼ୋଶୀ ଦେଶ ଏଭଳି ସ୍ତରକୁ ଖସି ଯାଇଛି ବା ଆତଙ୍କବାଦୀମାନେ ଏଭଳି ସ୍ତରକୁ ଖସି ଯାଇଛନ୍ତି, ପୋଲିସ ଆଉ ସେନାର ପୋଷାକ ପିନ୍ଧି ଫ୍ରେଣ୍ଡ ସେମାନେ ଆକ୍ରମଣ କରିବାକୁ ଆସିଥିଲେ। ୟାଠାରୁ ନିନ୍ଦନୀୟ ଘଟଣା କ'ଣ ହେଇପାରେ? ଆଉ ନିରୀହ ଲୋକଙ୍କ ଉପରେ ସେମାନେ ଫ୍ରେଣ୍ଡ ଆକ୍ରମଣ କରିଛନ୍ତି। 2 ଜଣ ସ୍ଥାନୀୟ ପରିଧାନରେ ଥିଲେ। ତ ଯୋଉ ପର୍ଯ୍ୟଟକମାନେ ଯାଇଛନ୍ତି, ସେମାନେ କ'ଣ ଭାବିବେ? ସେମାନେ ଭାବିବେ କି ଏମାନେ କିଛି ଗାଇଡ ଆସିଛନ୍ତି, କିମ୍ବା ଭାବିବେ କି ଏମାନେ ତ ସାଧାରଣ ଲୋକ। ବଟ୍ ସାଧାରଣ ବେଶରେ ଥାଇ ଯେତେବେଳେ ସେମାନେ ଏଭଳିଆ କାର୍ଯ୍ୟ କରିବେ, ଆମେ କାହାକୁ କ'ଣ କହିବା ଫ୍ରେଣ୍ଡସ୍? କେତେକ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ କୁଆଡ଼େ ପଚାରିଛନ୍ତି, ତୁମେ ହିନ୍ଦୁ ନା ମୁସଲିମ? ଆଉ ପରିଚୟ ପତ୍ର ମାଗିଛନ୍ତି। ଆମ ଦେଶରେ ପଚରା ଯାଉଛି ତମେ ହିନ୍ଦୁ ନା ମୁସଲିମ, ଆଉ ଆମର ମାନେ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି। ଯେତେବେଳେ ହିନ୍ଦୁ ବୋଲି ଜାଣିଲେ, ସାଙ୍ଗେ ସାଙ୍ଗେ ସେମାନେ ଫ୍ରେଣ୍ଡ ଗୁଳି କରିଥିବା ଏଠାରେ ଯୋଉମାନେ ବଞ୍ଚି ଯାଇଛନ୍ତି, ଯୋଉ ସମ୍ପର୍କୀୟମାନେ ଅଛନ୍ତି, ସେମାନେ କହୁଛନ୍ତି। ଏହି ଆକ୍ରମଣ ପରେ ସୁରକ୍ଷା ବାହିନୀ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ଫ୍ରେଣ୍ଡ କଡ଼ାକଡ଼ି କରିଛନ୍ତି। ଘଟଣାସ୍ଥଳରେ ସିଆରପିଏଫ ଅତିରିକ୍ତ କ୍ୱିକ୍ ରିଆକ୍ସନ ଟିମ୍ ପଠାଯାଇଛି। ସୁରକ୍ଷାକର୍ମୀ ସେଠାରେ ବିଶାଳ ସର୍ଚ୍ଚ ଅପରେସନ ଚଲେଇଛନ୍ତି। ସେପଟେ ଏହି ଆକ୍ରମଣ ପାଇଁ ଟିଆରଏଫ ଦ ରେଜିଷ୍ଟାନ୍ସ ଫୋର୍ସ ନିଜକୁ ଦାୟୀ କରିଛି। ମାନେ ଗୋଟେ ଅର୍ଗାନାଇଜେସନ ଏ କାମ କରିଛି ବୋଲି ତାର ରେସ୍ପନ୍ସିବିଲିଟି ନିଜକୁ ଦାୟୀ କରିଛି। ଏହା ଲସ୍କର ଏ ତୋଇବା ସହ ଜଡ଼ିତ ଏକ ଆତଙ୍କବାଦୀ ସଂଗଠନ। ଲସ୍କର ଏ ତୋଇବା ସହିତ ମିଶିକି ଫ୍ରେଣ୍ଡ ଏ ସଂଗଠନ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘୃଣ୍ୟ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କ'ଣ କହିଲେ? ଯେଉଁମାନେ ଏହି ଘୃଣ୍ୟ ଆତଙ୍କୀ କାର୍ଯ୍ୟରେ ସମ୍ପୃକ୍ତ, ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ, ବିଲକୁଲ ବି ଛାଡ଼ିବା କଥା ନୁହେଁ। ଆକ୍ରମଣକାରୀ ଏଠାରେ କଠୋରତମ ପରିଣାମ ନିଶ୍ଚିତ ଭୋଗିବେ। ଶାହା ଏହି ଘଟଣା ପରେ ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ନରେନ୍ଦ୍ର ମୋଦି ବର୍ତ୍ତମାନ ସାଉଦି ଭିଜିଟ୍ରେ ଅଛନ୍ତି, ବିସ୍ତୃତ ଭାବରେ ଫ୍ରେଣ୍ଡ ଜଣାଇଛନ୍ତି। ତା ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ସୁରକ୍ଷା ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଶାହା ରାତିରେ ଶ୍ରୀନଗର ପହଞ୍ଚି ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କଲେ। ଏହି ଆକ୍ରମଣ ଘଟଣାରେ ତଦନ୍ତ ଜାତୀୟ ତଦନ୍ତକାରୀ ସଂସ୍ଥା NIA କରିବ ବୋଲି ଫ୍ରେଣ୍ଡ ଜଣାପଡ଼ିଛି। ତେବେ ଯେଉଁ ଜାଗାକୁ ଫ୍ରେଣ୍ଡ ବୁଲିବା ପାଇଁ ଯାଇଥିଲେ ଆମର ପର୍ଯ୍ୟଟକମାନେ, ଯେଉଁ ପହଲଗାମ କଥା କହୁଛି, ଏହା ଏକ ସୁନ୍ଦର ସ୍ଥାନ ଜମ୍ମୁ ଆଣ୍ଡ କାଶ୍ମୀରରେ। ଏହାର ଜଙ୍ଗଲ, ସ୍ୱଚ୍ଛ ଜଳହ୍ରଦ, ବିଶାଳ ଯେଉଁ ତୃଣଭୂମି, ଯେଉଁ ଭ୍ୟାଲି ଏରିଆ ରହିଛି, ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଲୋକପ୍ରିୟ ସ୍ଥାନ। ଏହି ଅଞ୍ଚଳକୁ କେବଳ ଚାଲି ଚାଲି କିମ୍ବା ଘୋଡ଼ା ପିଠିରେ ପହଞ୍ଚି ହେବ, ଅନ୍ୟ କୌଣସି ରାସ୍ତା ନାହିଁ। ଆଉ ଏଇ ଜାଗାରେ ହିଁ ଏଇ ଆତଙ୍କବାଦୀମାନେ ଏଭଳି କାର୍ଯ୍ୟ କରିଛନ୍ତି, ଯେତେବେଳେ କି କିଛି ଲୋକ ଘୋଡ଼ାରେ ବି ଥିଲେ, ସେମାନେ ଉଚ୍ଚରୁ ରହିକି ଫ୍ରେଣ୍ଡ ଗୁଳିମାଡ଼ କରିଛନ୍ତି। ଏଠାରେ ସାଧାରଣତଃ ଆତଙ୍କବାଦୀ ଘଟଣା ନଗଣ୍ୟ ଏବଂ ପର୍ଯ୍ୟଟକଙ୍କ ଦୃଷ୍ଟିରୁ ଏହା ସୁରକ୍ଷିତ ବୋଲି ବିବେଚନା କରାଯାଉଥିଲା। ଅଥଚ ମଙ୍ଗଳବାର ଆତଙ୍କବାଦୀମାନେ ଯେଉଁଭଳି ଘଟଣା ଘଟେଇଲେ, ଯାହାକି ଆମକୁ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ କହୁଥିଲି କି ଏଇ ଘଟଣା ପରେ ଦ ରେଜିଷ୍ଟର ଫ୍ରଣ୍ଟ ଯୋଉ TRF ମାନେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, because ଏଇ ଘଟଣା ପରେ ସେ ନିଜକୁ ଦାୟୀ କରିଛି। TRF ନାମରେ ଜଣାଶୁଣା ଏହି ସଂଗଠନ କହିଛି, ଉପତ୍ୟକାରେ ଏଇ ଯୋଉ ଘଟଣା ଘଟିଛି ଏହା ଜାରି ରହିବ। ଠିକ ଅଛି, ମାନେ ରେସ୍ପନ୍ସିବିଲିଟି ନେବା ସହ ଜାରି ରହିବା କଥା କହିଲେ। 2019 ମସିହାରେ ଗଠିତ ଏଇ ଯୋଉ TRF ଅତୀତରେ ଅନେକ ଆତଙ୍କବାଦୀ ହତ୍ୟାକାଣ୍ଡ କରିଛି। ଯଦି ଫ୍ରେଣ୍ଡସ୍ ଆପଣ ଜଣେଇବି, ORF ପତ୍ରିକା 2021 ମସିହାରେ TRF ଉପରେ ଏକ ବିସ୍ତୃତ ରିପୋର୍ଟ ଆସିଥିଲା। ଲସ୍କର ଇ ତୋଇବା ସହିତ ମିଶିକି ଇଏ କାମ କରେ। ଏହି ସଂଗଠନ ପ୍ରତିଷ୍ଠାନରେ ଯଦି ଦେଖିବେ, ଏହି ସଂଗଠନକୁ ପ୍ରତିଷ୍ଠା କରିବାରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଯୋଉ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଏକ ବଡ଼ ଭୂମିକା ଗ୍ରହଣ କରିଛି। ମାନେ ପାକିସ୍ତାନର ପ୍ରଚ୍ଛନ୍ନ ହାତ ରହିଛି ଏହି ଅର୍ଗାନାଇଜେସନକୁ ତିଆରି କରିବାରେ, ଆଉ ସେଇ ଅର୍ଗାନାଇଜେସନ ଆମ ଦେଶରେ ଫ୍ରେଣ୍ଡସ୍ ଏଭଳି ବିଭତ୍ସ କାଣ୍ଡ କରିଛି। ଏହି ସଂଗଠନର ନାମକରଣ ପାଇଁ ISI ଯୋଉ ଅଧିକାରୀମାନେ ଥିଲେ, ପ୍ରଥମେ ଫ୍ରେଣ୍ଡ ପ୍ରସ୍ତାବ ଦେଇଥିଲେ। TRF ହେଉଛି ଇଂରାଜୀରେ ନାମିତ ପ୍ରଥମ ଆତଙ୍କବାଦୀ ସଂଗଠନ। ସାଧାରଣତଃ ଆତଙ୍କବାଦୀ ସଂଗଠନ ନାମରେ ଉର୍ଦ୍ଦୁ କିମ୍ବା ପାର୍ସୀ ଶବ୍ଦର ବ୍ୟବହାର ଥାଏ, କିନ୍ତୁ ବିଶ୍ୱ ଆଖିରୁ ଏଡ଼େଇବା ପାଇଁ, ଯେମିତି ମୁଁ କହିଲି ଲସ୍କର ଇ ତୋଇବା, ଏ ଲସ୍କର କଥା ଦେଖନ୍ତୁ, ତୋଇବା କଥା ଦେଖନ୍ତୁ, ଠିକ ଅଛି। ବଟ୍ ଏ ଯୋଉ ଅର୍ଗାନାଇଜେସନ ଅଛି ଇଂଲିଶରେ ଅଛି, ସୋ that ଅନ୍ୟମାନେ କେହି ଏତେ ଭାବିବେ ନାହିଁ କି ଏଥିରେ ମାନେ ଉର୍ଦ୍ଦୁ ବା ପାର୍ସୀର ବ୍ୟବହାର ହୋଇଛି ବା ପଡ଼ୋଶୀ ଦେଶ ଉପରେ ଏତେ ଆଖି ପଡ଼ିବ ନାହିଁ। ଦ ରେଜିଷ୍ଟର ଫ୍ରଣ୍ଟ, ବୁଝିପାରୁଛନ୍ତି ତ କେତେ ଚାଲାକି ଭାବେ ଆର ନାମକରଣ ବି କରାଯାଇଅଛି। ତେବେ ଯେମିତି ଆପଣଙ୍କୁ ଜଣାଇଲି, ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ବିଶାଳ ସର୍ଚ୍ଚ ଅପରେସନ ଚାଲିଛି। ଯୋଉ ଆମର CRPF ରହିଛି, ସେନାର ସ୍ୱତନ୍ତ୍ର କମାଣ୍ଡୋ ବାହିନୀ ରହିଛି, ସମସ୍ତେ ଫ୍ରେଣ୍ଡସ୍ ଏ ଜାଗାରେ ପହଞ୍ଚିଛନ୍ତି। ଓକେ, ଗୁଳିକାଣ୍ଡ ଘଟଣାକୁ ସବୁ ଜାଗାରୁ ଫ୍ରେଣ୍ଡ ନିନ୍ଦା କରାଯାଉଅଛି। ଜମ୍ମୁ ଆଣ୍ଡ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ସହ ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିଲେ। ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଏଭଳି କାଣ୍ଡ କରିଛନ୍ତି ନା, କଦାପି ଭୁଲି ହେବ ନାହିଁ, ଆଉ ନିଶ୍ଚିନ୍ତ ସେମାନଙ୍କୁ କ'ଣ ଦଣ୍ଡ ଦିଆଯିବା ଉଚିତ। ଖୋଜି ଖୋଜିକି ଭାରତ ସରକାର, ଆମର ସୁରକ୍ଷା ବାହିନୀ। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିବା ବିଲକୁଲ ବି ଠିକ ନୁହେଁ। ଜମ୍ମୁ ଆଣ୍ଡ କାଶ୍ମୀର 2019 ପର୍ଯ୍ୟନ୍ତ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, 2019 ପରେ ବି ଯେଉଁ ଯେତେବେଳେ ଜମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ ତାର ସେପାରେସନ ହେଲା, ତାର ବାଇଫର୍କେସନ ହେଲା, ଅସ୍ଥିର ରହିଥିଲା। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଭାରତ ସରକାରଙ୍କ ଉଦ୍ଦେଶ୍ୟ କ'ଣ ରହିଲା? ଜମ୍ମୁ ଆଣ୍ଡ କାଶ୍ମୀର ଅଧିକ ଇନଭେଷ୍ଟମେଣ୍ଟ ଆସୁ, ଡେଭଲପମେଣ୍ଟ ହଉ, ଆଉ ଲୋକମାନେ ଅଧିକରୁ ଅଧିକ ବୁଲିବାକୁ ଗଲେ। ଯେତେବେଳେ ଏତେ ଲୋକ ବୁଲିବାକୁ ଯାଉଛନ୍ତି, ଜମ୍ମୁ ଆଣ୍ଡ କାଶ୍ମୀର ଟୁରିଜିମ ଇକୋନୋମି ଆହୁରି ଷ୍ଟ୍ରଙ୍ଗ ହେଉଛି। ପର୍ଯ୍ୟଟକମାନେ ଯଦି ସୁରକ୍ଷିତ ନ ରହିବେ ଆଉ ପର୍ଯ୍ୟଟକଙ୍କ ଉପରେ ଯଦି ଆତଙ୍କବାଦୀ ଏଇଭଳି ଛଦ୍ମବେଶରେ ଆସି ଆକ୍ରମଣ କରିବେ, କ'ଣ କୁହାଯିବ ଫ୍ରେଣ୍ଡସ୍? ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା।